ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭେକେନ୍ସି ବାହାରିଛି, ଯାହାକୁ ଆମେ OPSC କହୁଛନ୍ତି। OPSC ତରଫରୁ ଡ୍ରଗ୍ସ ଇନ୍ସପେକ୍ଟର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ ଷ୍ଟାର୍ଟିଂ ସାଲେରୀ ମିଳିବ 44,900 ଟଙ୍କା। ଆପଣଙ୍କୁ ଏଥିରେ 44,900ରୁ 1,42,400 ପର୍ଯ୍ୟନ୍ତ ସାଲେରୀ ମିଳିବ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 38 ଇୟର୍ ରଖାଯାଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ, OPSC ତରଫରୁ ଡ୍ରଗ୍ସ ଇନ୍ସପେକ୍ଟର ପୋଷ୍ଟ ପାଇଁ ଟୋଟାଲ୍ 47 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 13ଟି ପୋଷ୍ଟ ଭେକେନ୍ସି ବାହାରିଛି। UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ଅନରିଜର୍ଭଡ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 27ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଆଠଟି ପୋଷ୍ଟ ଭେକେନ୍ସି ବାହାରିଛି। SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। SC category ପିଲାମାନଙ୍କ ପାଇଁ ସାତଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 12ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ତିନୋଟି। ଟୋଟାଲ୍ 47 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏବେ ଜାଣନ୍ତୁ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଯେଉଁମାନେ ଡିଗ୍ରୀ କରିଥିବେ ସେଇମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଡିଗ୍ରୀ ଫାର୍ମାସିରେ କରିଥିବେ ସେଇମାନେ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଫାର୍ମା, ଡି ଫାର୍ମା କରିଥିବେ ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଜୋନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର କେଉଁଠି ଏକ୍ଜାମ୍ ହେବ ଜାଣନ୍ତୁ। ଦେଖନ୍ତୁ, ଆପଣମାନଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର ଠାରେ ଆପଣଙ୍କର ଏକ୍ଜାମ୍ ହେବ। How to apply, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ official website link and PDF file link ଦେଇଦେଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଆପଣମାନେ 15 ସେପ୍ଟେମ୍ବର 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 14 ଅକ୍ଟୋବର 2022। ଆପଣମାନେ 14 ଅକ୍ଟୋବର 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।